32 ପଦ ପଢି ଦିଅନ୍ତୁ।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ
ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି,
ଆପଣା ପରମେଶ୍ୱରଙ୍କୁ ସେମାନେ ବଳବାନ ହେବେ।
ସମସ୍ତେ ବଳବାନ ହେବେ ନାହିଁ। ଯେଉଁମାନେ ଆପଣ ପରମେଶ୍ୱରକୁ ଜାଣିବା ଲୋକ, ପରମେଶ୍ୱରକୁ ଜାଣିବା ଲୋକମାନେ ପିତର କହୁଛନ୍ତି, କାହିଁକି ଅନେଇଛ? ଆମ ତାକୁ ବଳବାନ। ସେ ଜାଣିଛନ୍ତି, ଜାଣିଛନ୍ତି। ପ୍ରଭୁଙ୍କୁ ଭଲରେ ଜାଣିଥିବା ଲୋକମାନେ ବଳବାନ ହେବେ, ନହେଲେ ଯିବେ। ସମସ୍ୟା ଆସିବ, କଷ୍ଟ ଆସିବ, ତାଡ଼ନା, ନିନ୍ଦା ଆସିବ, ଟଳମଳ ହେଇଯିବେ। ଜଣେ ପ୍ରଭୁଙ୍କୁ ଜାଣିଛନ୍ତି, କେବଳ ସେମାନେ, ସେମାନେ, ସେମାନେ ହିଁ ବଳବାନ ହେବେ। नया बल पाऊंगा, कहां से पाऊंगा? ଜଣେ ପ୍ରଭୁଙ୍କୁ ଜାଣନ୍ତି, ସେମାନେ ହିଁ ନୟା ବଳ ପାଇବେ। ଏ ପୁରୁଣା ବଳରେ ଆଗକୁ ଯାଇପାରିବେ ନାହିଁ ଆପଣ। ଏଲିଙ୍କୁ କହିଲା ଭଳିଆ, ତୁମେ ବହୁତ ବାଟ ଯିବାର ଅଛି, ଭୋଜନ କର, କାରଣ ତମ ଅଛି ନୂଆ ପାପ ଅଛି। ଶୟତାନ ନୂଆ ନୂଆ ଷ୍ଟ୍ରାଟେଜିରେ ସେବକମାନଙ୍କୁ ନଷ୍ଟ ଅଛି। ମୋର ଭାଇ ଭଉଣୀମାନେ, ମୋର ସେବା କାର୍ଯ୍ୟର ଅଭିଜ୍ଞତାରୁ ମୁଁ କହୁଛି, ସେବା କାର୍ଯ୍ୟର ଅଭିଜ୍ଞତାରୁ ମୁଁ କହୁଛି। ମାନେ 36 ବର୍ଷ ସେବା କାର୍ଯ୍ୟ କଲା ପରେ ଏବେ ମୁଁ ବୁଝିପାରୁଛି ଯେ ଶୟତାନ କେମିତି ତାଙ୍କର ଦାସମାନଙ୍କୁ ସେ ଜାଲରେ। ଗୋଟେ ସପ୍ତାହ ଖାଲି ବସି ମୁଁ ଭାବୁଥାଏ, ବେଶୀ କଥା ହେଇନାହିଁ, ବେଶୀ କିଛି କରିନାହିଁ, ଖାଲି ଭାବୁଥାଏ ଶୟତାନ କୋଉ କୋଉ କୌଶଳରେ ସେ ତାଙ୍କର ଦାସମାନଙ୍କୁ। ଯଦି ଆପଣ ନୂଆ ବଳ ପାଇନଥିବେ, ଏବେ ପ୍ରଭୁ ରିଭିଲ୍ କରୁଛନ୍ତି, ନୂଆ ବଳ ଯଦି ପାଇବ ନାହିଁ, ତୁମ ଶତ୍ରୁକୁ ପରାସ୍ତ। କାରଣ ଶୟତାନ କ'ଣ କରୁଛି? ତାର ସମ୍ପୂର୍ଣ୍ଣ ବଳ ସହିତ, ସାମର୍ଥ୍ୟ ସହିତ ଏବେ ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ବାହାରିଛି। ତାର ଏଟମ ବମ୍ କାଢିଛି ସେ। ଏଇଟା ମନେ ରଖିଥାନ୍ତୁ, ଆପଣ ତାର ହାବୁଡ଼ରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନୂଆ ବଳ କେମିତି ପାଇବେ? ପ୍ରଭୁ ବିଷୟକ ଆନନ୍ଦ କଲେ ହିଁ। ଆନନ୍ଦ କୋଉଠି କରୁଛନ୍ତି ସେ ଚେଞ୍ଜ କରନ୍ତୁ। ପ୍ରଭୁ ବିଷୟକ ଆନନ୍ଦ ହିଁ ଆପଣଙ୍କୁ ବଳ ଦେବ। ଆଉ ଦ୍ୱିତୀୟ ବିଷୟ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ସେମାନେ ହିଁ ବଳବାନ ହେବେ। ବାକି ଲୋକମାନେ ଜାଣିବାଟା ଆମେ ବହୁତ ଜାଣିଛୁ। ଏ ଇନଫର୍ମେସନ ଆଉ ଟେକ୍ନୋଲୋଜିର ଦୁନିଆରେ ଆପଣ ବହୁତ କିଛି ଜାଣିଛନ୍ତି, କିନ୍ତୁ କାହାକୁ? ପ୍ରଭୁଙ୍କୁ ଏକା କମ ଜାଣିଛନ୍ତି, ପ୍ରଭୁଙ୍କୁ କମ ଜାଣିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆୟୁବଙ୍କ ଜୀବନରେ ଗୁଡ଼େଇ କଷ୍ଟ, ଗୁଡ଼େଇ ସମସ୍ୟା, ଗୁଡ଼େଇ ନିନ୍ଦା, ଗୁଡ଼େଇ ଅପମାନ ଏସବୁ ଦେଇଗଲେ, କିନ୍ତୁ ଗୋଟେ କଥା କହୁଛନ୍ତି, ମୁଁ ଜାଣେ, ମୁଁ ଜାଣେ। କ'ଣ କହୁଛନ୍ତି 42 ପର୍ବ 2 ପଦରେ? ମୁଁ ଜାଣେ ଯେ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ମୁଁ ଜାଣିଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଗୋଟେ ନୂଆ ବଳ ପାଇବା ପାଇଁ। ଯେତେବେଳେ ଆପଣ ଆସନ୍ତା 2 ଦିନ ରହିବେ, ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଆହୁରି କିଛି କାମ ନାହିଁ, କିଛି କାମ ନାହିଁ। କିଛି ଲୋକ ଖାଇବେ ବୋଲି ରୋଷେଇ କରାହେଇଛି, ଇଚ୍ଛା ହେଲେ ଖାଆନ୍ତୁ, ନହେଲେ ନାହିଁ, ଆମର କିଛି ଦୁଃଖ ନାହିଁ, ଫିଙ୍ଗିବା ପାଇଁ ଆମେ ରେଡ଼ି ଅଛୁ। ଆପଣ ଖାଇବା ମେଣ୍ଟାଲିଟିରେ ବସନ୍ତୁ ନାହିଁ। ଯଦି ବଡି ଆପଣଙ୍କୁ କହୁଛି ଯାଇକରି ଖା ବୋଲି କରି କହିଲେ ଖାଆନ୍ତୁ, ନହେଲେ ଖାଆନ୍ତୁ ନାହିଁ, ବାସ୍ ସେତିକି ଏକା। ଯେଉଁମାନଙ୍କର ମେଡିସିନ ନେଉଛନ୍ତି, ସେ ମେଡିସିନ ନେବା ଲୋକ ବି 3ଟା ଅଧେ ଯାଏଁ ବସେଇଛୁ ଆମେ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଆବଶ୍ୟକ କରନ୍ତି ଯାଇ ଖାଇପାରନ୍ତି। ଯଦି ଇଚ୍ଛା କରୁଛନ୍ତି ନାଇଁ, ନ ଖାଇଲେ ବି ହେବ, ରାତିକୁ ଖାଇଲେ ହେବ, ଆପଣ ରାତି ଖାଇପାରିବେ। ସେଇଟା ମୁଁ କହିବି। ପାଣି ଯଥେଷ୍ଟ ଅଛି, ଆପଣମାନେ ଭଲ ପାଣି ପିଅନ୍ତୁ ବୋଲି ଆମେ ବାହାରୁ ମଗାଉଛୁ। ଏଠି ବି ଭଲ ପାଣି ଅଛି, ଆପଣଙ୍କ ପାଇଁ ଡ୍ରିଙ୍କସ୍ ମଧ୍ୟ ଦିଆଯାଉଛି। ଚେଷ୍ଟା କରନ୍ତୁ ପାଣି ସହିତ ଚଳିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଏଠୁ ଗଲା ବେଳକୁ ଆଉ ଆପଣ ନୂଆ ବଳ ପାଇବା ପାଇଁ କୋଉଟା ବାଧା ଦଉଛି, ସେଇଟା ଆପଣ ଦେଖିବେ। ବେଳେବେଳେ ଭଲ ଭଲଟା ଖୁଆଉଥିବେ, ମାତ୍ର ଦେହରେ ଧରୁ ନଥିବ। କାହିଁକି ଧରୁ ନଥିବ? ଭିତରେ କ'ଣ ଥିବ? କୃମି ଥିବ। ଥିବ କି ନାହିଁ? ସେ କୁର୍ମି ଥିବ। ସେ କୁର୍ମି ପେଟା ପେଟି ମନକୁ ଆପଣ ଯେତେ ଭଲଟା ଖୁଆନ୍ତୁ, କ'ଣ ହବ? ସେ ଖାଇ ଦଉଥିବ। ହଁ, ଖାଲି ପେଟଟା ହାଣ୍ଡି ଭଳିଆ ଥିବ, ହାତ ଗୋଡ଼ ପୁରା ପତଳା ଥିବ, ଆମର ଭାଷାରେ ସିଡ ସାଡ ଥିବ, କିଛି କାମ ଦଉ। ଖୁଆଉଛୁ, ଖୁଆଉଛି ଆଜ୍ଞା, ଭଲ କରି ଖାଉଛି, ଭିତରେ ଗୋଟେ ଲୋକ ଥାଇ ଖାଉଛି ସେ। ସେମିତି ଯଦି ହଁ, ବାକ୍ୟ ଶୁଣୁଛି, ପେଟ ବଢି ବଢି ଯାଉଛି, ମାତ୍ର ହାତ ଗୋଡ଼ ତାର, ବୁଝିଲେ ନା ନାଇଁ? ତ ଆପଣଙ୍କ ଭିତରେ ଯୋଉ ଆପଣଙ୍କର ଅଛି, ଯୋଉଟା ସବୁ ଖାଦ୍ୟକୁ ନଷ୍ଟ କରୁଛି, ତାକୁ ଆଗ ବାହାର କରନ୍ତୁ। ସେଇଟା ଯଦି ଥିବ, କାମ ଦବ ନାଇଁ। ଦେଖିବେ, ବାପା ମା ବେଷ୍ଟ ଖୁଆଉଛନ୍ତି। ସେଥିପାଇଁ 6 ମାସକୁ ଥରେ କୃମି ଔଷଧ ଖାଇବାର ଅଛି। ପୁଣି ସମସ୍ତେ ଖାଇବାର ଅଛି। ଆମେ ବି ଖାଲି ବର୍ଷକୁ ଗୋଟେ କୃମି ଔଷଧ ଦଉଛୁ ଆପଣମାନଙ୍କୁ। ଆପଣମାନେ କ'ଣ କରିବା କଥା? 6 ମାସକୁ ଥରେ। ରାଜୀବ ଭାଇ ନାହାନ୍ତି ବୋଧେ, ପଚାରବା ଯଦି ହେଲେ 6 ମାସକୁ ଥରେ ବି କରିବା। କାରଣ କୃମି ବଟିକା 6 ମାସ ଯାଏ କାମ କରିବ, ତାପରେ ଆହୁରି ଥରେ ସେ ଆକ୍ଟିଭ ହେଇଯିବ ସେ। ତ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ଆପଣ ଆତ୍ମିକ ସ୍ୱାସ୍ଥ୍ୟ ଲାଭ କରିପାରୁନାହାନ୍ତି, ତା ମାନେ ଭିତରେ ଗୋଟେ କିଏ ଅଛି ଯେ ଆପଣଙ୍କୁ ଦୁର୍ବଳ। ତାକୁ କାଢ଼ନ୍ତୁ, ତାକୁ କରନ୍ତୁ। ଡକ୍ଟର ପାଖ ଗଲେ କହିବ ନାହିଁ, ଏଇଟା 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 ପାଇଁ ନଷ୍ଟ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ପେଟ ଭିତରେ ଏମିତି କୁର୍ମି ଥିବ, ଟାଣୁଥିଲେ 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 ସେ ସବୁ ଖାଉଥିବ ସେ। ଆପଣଙ୍କର ଆତ୍ମିକ ଜୀବନକୁ ଦୁର୍ବଳ କରୁଥିବା ସେ ସବୁ ବିଷୟ ଗୋଟିଏ ଗୋଟିଏ ଆପଣ ବାହାର କରନ୍ତୁ, ନହେଲେ ଆପଣ ଏମିତି ରୁଗ୍ଣ ରୋଗାକ୍ରାନ୍ତ ହେଇଯିବେ। ଶୈତାନ ଆପଣଙ୍କୁ ମାରିବା ଦରକାର ନାହିଁ, ସାଇଡ୍ ଦେଇଗଲେ ଆପଣ ପଡ଼ିଯିବେ। ଚେଷ୍ଟା କରିବେ, ଆତ୍ମସମୀକ୍ଷା କରିବେ, ଜୀବନକୁ ସମୀକ୍ଷା କରିବେ। କାହାରିକୁ ଦେଖିବେ ନାହିଁ, କାହାରି ସହିତ ତୁଳନା କରିବେ ନାହିଁ, ନିଜକୁ ନିଜେ ଦେଖନ୍ତୁ। ପ୍ରଭୁଙ୍କୁ ଜଣାଉଛନ୍ତି ଆପଣଙ୍କୁ ତୋର ଏଇଟା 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 ଏଇଟା। ଚେଷ୍ଟା କରନ୍ତୁ ଆପଣ। ମୋର ଭାଇ ଭଉଣୀମାନେ, ଆଉ କେତେ ସୁଯୋଗ ମିଳିବ ମୁଁ ଜାଣିନାହିଁ ଆମକୁ। ଏଇଟା ସ୍କୁଲ ହେଲା, ଏଇଟା କ'ଣ? ସ୍କୁଲ। ସ୍କୁଲରେ ମିଟିଂ କରିଛୁ। ସ୍କୁଲରେ କେ ମିଟିଂ କରନ୍ତି ନାହିଁ, କାରଣ ସ୍କୁଲରେ ରହିବାର ବ୍ୟବସ୍ଥା ନଥାଏ, ସ୍କୁଲରେ ଲାଟ୍ରିନ୍ ଗୁଡ଼ାକ ଭଲ ନଥାଏ। କାରଣ ସାନ ଛୁଆମାନଙ୍କୁ ବନାଇଲା ସ୍କୁଲରେ, ବଡ଼ ଲୋକର ମିଟିଂ କଲେ ହେବ କି? ହେବ ନାହିଁ। ତେଣୁ ଆପଣ ଏଠି ଆସିକରି ଏଇଟା ଅସୁବିଧା ବୋଲି କୁହନ୍ତୁ, ଏଠି ସୁବିଧା ଅସୁବିଧା ପାଇଁ ଆସିନାହାନ୍ତି, ଆସିଛନ୍ତି କ'ଣ ନିଜର ବାସ୍। ଯଦି ଖାଦ୍ୟ ଭଲ ହେଇନାହିଁ, ଟିକେ ଖାଆନ୍ତୁ, ପାଣି ପିଇ ଦିଅନ୍ତୁ। ଖାଦ୍ୟ ଭଲ ନାହିଁ ବୋଲି କମ୍ପ୍ଲେନ୍ କରନ୍ତୁ ନାହିଁ। ଯଦି ଟଏଲେଟ୍ ଅସୁବିଧା ଅଛି, ଆପଣ ନିଜେ ସଫା କରନ୍ତୁ। ସେଠି ଆମେ କ'ଣ ରଖିଛୁ? ଆପଣ ସଫା କରିବା ପାଇଁ ସବୁ ଜିନିଷ ସେଠି ଅଛି। ଆପଣ ଫିନେଲ୍ ଚାହିଁଲେ ଫିନେଲ୍, ଯେଉଁଟା ଚାହିଁବେ ସବୁ ସେଠି ଅଛି, ଆମେ ଯୋଗାଇ ଦେବୁ, କ୍ଲିନ୍ କରନ୍ତୁ। ମୁଁ କହିବା, ଏଇଟା ଆପଣଙ୍କର ମିଟିଂ, ଏଇଟା ଆମେ ଚାରି ପାଞ୍ଚ ଜଣ ମିଟିଂ ଆୟୋଜନ କରୁନାହୁଁ। ତେଣୁ ଆପଣ କୌଣସି ବିଷୟରେ ଅଭିଯୋଗ କରିବେ ନାହିଁ। କରନ୍ତୁ, ଆମକୁ କୁହନ୍ତୁ, ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ। କିନ୍ତୁ ଏଇଠି ଆପଣ ସେଇ ଫେସିଲିଟି ପାଇବେ ନାହିଁ, ପାଇବେ ନାହିଁ। ଆମେ ଆପଣମାନଙ୍କୁ ସଜେଷ୍ଟ କରିଥାନ୍ତୁ, ବାହାରେ ବଢ଼ିଆ ବଢ଼ିଆ ହୋଟେଲ ଅଛି ରହିବା ପାଇଁ, କିନ୍ତୁ ଆମେ ସଜେଷ୍ଟ କରିନାହୁଁ। ଆମେ 3 ଦିନ କଷ୍ଟରେ ଥାନ୍ତୁ, କିନ୍ତୁ ଫେଲୋସିପରେ ଥାନ୍ତୁ, ପ୍ରାର୍ଥନାରେ ଥାନ୍ତୁ, ଏଇଟା ଆମେ ଚାହୁଁଛୁ। କାଲିଠାରୁ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଆରମ୍ଭ ହେବ ସିଆଡ଼େ ହେଲା। ଆଉ ଆପଣମାନଙ୍କ ପିଲାମାନଙ୍କ ସେସନ ଚାଲିବା ସମୟରେ ଆମେ ପ୍ରଭୁଙ୍କ ଦାସମାନେ ଯାଇ ସେଠି ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବୁ, ଅଭିଷେକ ପ୍ରାର୍ଥନା ଆମେ ବି କରିବୁ। ସେଟା ଖାଲି ଖେଳେଇବା ପ୍ରୋଗ୍ରାମ ନାହିଁ, ସଣ୍ଡେ ସ୍କୁଲ ବି ପାଇଯିବାର ଅଛି। ନହେଲେ ଆପଣ ଗୋଟେ ଆତ୍ମା ପାଇବେ, ତାଟି ଗୋଟେ ଆତ୍ମା ଥିବ। ହଁ, ଆପଣ ଗୋଟେ ଆତ୍ମା ପାଇବେ, ଛୁଆଟି ଗୋଟେ ଆତ୍ମା ଥିବ, ସ୍ୱାମୀଟି ଆରି ଗୋଟେ ଆତ୍ମା ଥିବ, ଶାଶୁଟି ଆରି ଗୋଟେ, ଯେଉଁମାନେ ଆସିନାହାନ୍ତି ତାଙ୍କର ଭିନ୍ନ ଆତ୍ମା ଅଛି ଥିବ। ତ ଆପଣମାନେ ଗୋଟେ ବିଷୟ ଦେଖିବେ। ପ୍ରଥମ ବିଷୟ, ସଦାପ୍ରଭୁ ବିଷୟକ ଆନନ୍ଦ ଆପଣଙ୍କର ବଳ ଅଟେ। ଜଣେ ପ୍ରଭୁକୁ ଜାଣନ୍ତି, ସେମାନେ ବଳବାନ ହେବେ। ଯିଶାଇୟ ତାର 40:31 ପୁଣି ଥରେ ପଢ଼ିଦେବା, ଭାଇ କହୁଥିଲେ ଯୋଉଟା, ଯିଶାଇୟ 40 ତାର 31। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି। କାହାର ଅପେକ୍ଷା କରନ୍ତି? ହଁ, କାହାର ଅପେକ୍ଷା? ସୁଭଦ୍ରା ଯୋଜନାର ଅପେକ୍ଷା ନାହିଁ। କାହାର ଅପେକ୍ଷା? ହଁ। ଏବେ ଆମର ରାଜ୍ୟରେ ଦୁଇଟା ଯୋଜନା ଚାଲିଛି, ଗୋଟେ ସୁଭଦ୍ରା ଯୋଜନା ଆଉ ଗୋଟେ ଅଭଦ୍ର ଯୋଜନା। କି କି ଯୋଜନା? ଗୋଟେ ସୁଭଦ୍ରା ଯୋଜନା ଆଉ ଗୋଟେ ଅଭଦ୍ର ଯୋଜନା। ସୁଭଦ୍ରା ଯୋଜନାରେ କେତେ ମିଳିବ? ଦିନକୁ 27 ଟଙ୍କା ମିଳିବ। 5000 ଟଙ୍କା ନାହିଁ, 50,000 ଟଙ୍କା ନାହିଁ, ଦିନକୁ କେତେ? 27 ଟଙ୍କା। ସେ 27 ଟଙ୍କା ପାଇବା ପାଇଁ ଲୋକମାନେ କାମ ଦାମ ଛାଡ଼ି, କୁଲି ମଜୁରୀ ଛାଡ଼ି କରି 7 ଦିନ ଲାଖ ବୁଲି ଥାଉଛନ୍ତି। ସତ ନା ନାଇଁ? ଭକୁଆଟା ମାନେ କ'ଣ?
ଡ୍ୟୁଟି ଯାଉନାହାନ୍ତି, କାମ ଯାଉନାହାନ୍ତି, କୁଲି ଯାଉନାହାନ୍ତି, 27 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯାଆନ୍ତୁ, ଯାଆନ୍ତୁ, ବାଧା ନାହିଁ, ସେଟା ସରକାର ଦଉଛନ୍ତି, ଯାଆନ୍ତୁ। ଆଉ ଗୋଟେ ଅଛି ଅଭଦ୍ର ଯୋଜନା। ଅଭଦ୍ର ଯୋଜନା ମାନେ କ'ଣ? ଇଭେନ୍ ଥାନା ଭିତରେ ଗଲେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି, ମେଡିକାଲରେ ଡକ୍ଟରମାନେ ବି ସୁରକ୍ଷିତ ନାହାନ୍ତି, ବସ୍ ଗଲା ଆମର ଝିଅମାନେ ବି ସୁରକ୍ଷିତ ନାହାନ୍ତି। ଏଟାକୁ କହିବେ ଅଭଦ୍ର ଯୋଜନା ଚାଲିଛି। ଆର ଆଡଭର୍ଟାଇଜମେଣ୍ଟ ଚାଲି ନାହିଁ, ସେଠି ବି ଦେବା କଥା, ଦୁଇ ଦୁଇ ଜଣଙ୍କର ଫଟୋ ଦେଇକି କରିବା କଥା, ଅଭଦ୍ର ଯୋଜନା ଓଡ଼ିଶାରେ। ଆଗକୁ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆପଣ ଯିବାର ସମୟ ଯେତେବେଳେ ପାଖେଇ ଆସିବ, ଆଉ ଶୈତାନ ଉତ୍ପାତ ଅଧିକ। ଯଦି ଆପଣ ଶୁଚିକରଣ ହେଇନାହାନ୍ତି, ଆପଣ ଯାଇପାରିବେ? ଅଶୁଚି ସହିତ ଶୁଚି ରାଜ୍ୟରେ ଯାଇପାରିବେ? ସେଇଥିପାଇଁ ଶୁଚିକରଣ ସଭା ରଖାହେଇଛି। ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନଙ୍କୁ ଜଷ୍ଟିଫିକେସନ ପରେ ସାଙ୍କ୍ଟିଫିକେସନ, ସାଙ୍କ୍ଟିଫିକେସନ ପରେ ଗ୍ଲୋରିଫିକେସନ। ଆପଣ ଜଷ୍ଟିଫିକେସନରୁ ଆସିଲେ, ଏବେ ସାଙ୍କ୍ଟିଫିକେସନ ଆସିଲେ, ତାପରେ ଗ୍ଲୋରିଫିକେସନକୁ ଆପଣ ଯିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ ପଦ ପୁଣି ଥରେ ପଢ଼ନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ, ସମସ୍ତେ ନାହିଁ। ଯେଉଁମାନେ କ'ଣ କରନ୍ତି? Those who are waiting upon the Lord, ସଦାପ୍ରଭୁଙ୍କର ଅପେକ୍ଷାକାରୀ ମାନେ ହିଁ ନୂଆ ନୂଆ ବଳ। ଆହୁରି କୋଉ ଅପେକ୍ଷାରେ ରୁହନ୍ତୁ ନାହିଁ, ଆହୁରି କାହାର ଅପେକ୍ଷାରେ ନାହିଁ, ପ୍ରଭୁଙ୍କର ଅପେକ୍ଷାରେ ନୂଆ ବଳ ଦରକାର, ନୂଆ ବଳ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେମାନେ ନୂଆ ବଳ ପାଇବେ, ସେମାନେ ଉତ୍କର୍ଷ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ସେମାନେ ନିଜ ବଳରେ ନାହିଁ, ତାହାଙ୍କର ଅପେକ୍ଷାକାରୀ ମାନଙ୍କୁ ପ୍ରଭୁ ଗୋଟେ ବଳ ଦେବେ। ତେଣୁ ଆପଣ 3 ଦିନ କ'ଣ କରିବେ? ପ୍ରଭୁଙ୍କ ଠାରେ ଅପେକ୍ଷାରେ ରହିବେ, ଅପେକ୍ଷାରେ ରହିବେ। ଚେଷ୍ଟା କରନ୍ତୁ। ଯେଉଁମାନେ ବାହାରେ ବି ହୋଟେଲ ନେଇଛନ୍ତି, ଇଚ୍ଛା କଲେ ଆପଣ କ୍ୟାନସେଲ କରି ପଳେଇ ଆସିପାରିବେ। ଆଉ ଯେଉଁମାନେ ଏଠି ଭଲ ଲାଗୁନାହିଁ, ଆପଣ ଯଦି କହିବେ ବାହାରେ ଯିବା ପାଇଁ, ହୋଟେଲ ଆମେ ଆପଣଙ୍କୁ ବତେଇ ଦେବୁ, ଆପଣ ଯିବେ ପେମେଣ୍ଟ କରିକିରି, କିଛି ନାହିଁ। କିନ୍ତୁ କହିବା ପାଇଁ ଚାହେଁ କ'ଣ, ଏଠି ଆମେ ଆପଣଙ୍କୁ କୌଣସି ଉତ୍ତମ ଫ୍ୟାସିଲିଟି ଦେଇପାରିବୁ ନାହିଁ, କିନ୍ତୁ ଗୋଟେ ଫ୍ୟାସିଲିଟି ଦେଇପାରିବୁ, ଆପଣଙ୍କୁ ପ୍ରାର୍ଥନାର ମାହୋଲରେ ରଖିପାରିବୁ। ଇଭେନ୍ ଆପଣମାନେ ଯଦି କହିବେ ନା ଆଜ୍ଞା, ରାତି 12ଟା ଯାଏ ବି ଚାଲୁ, ରାତି 12ଟା ଯାଏ ବି ମଧ୍ୟ ପ୍ରାର୍ଥନା କରିପାରିବୁ। ରାତିରେ ଆମେ ରହି, ମୁଁ ରହିବି ରାତିରେ, ଭାଇମାନଙ୍କ ପାଇଁ ସହିତ ଆମେ ବସିବା, ରାତିରେ ଆଣ୍ଠେଇବା, ପ୍ରାର୍ଥନା କରିବା। ପ୍ରାର୍ଥନା କରୁ ନିଦ ଲାଗିଲେ ଶୋଇପଡ଼ିବା, ଇଚ୍ଛା ଲାଗିଲେ ମୂର୍ଚ୍ଛା ମଧ୍ୟ, କିଛି ନାହିଁ, ପାଣି ଛିଞ୍ଚି ଛିଞ୍ଚି ଉଠାଇବୁ ଆପଣ। ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଭଉଣୀମାନଙ୍କ ପାଇଁ ଭଉଣୀମାନେ ପ୍ରାର୍ଥନା କରିବେ, ଏଠି କରିବା ଆମେ ପ୍ରାର୍ଥନା, ଚେଷ୍ଟା କରିବା ଯେତେ ଦୂର ପର୍ଯ୍ୟନ୍ତ। କିନ୍ତୁ ଆପଣ ଏଠି ରହୁ ରହୁ ପବିତ୍ର ଆତ୍ମା ଆପଣଙ୍କୁ ଜଣାଉଛନ୍ତି, ପୁଅରେ ଝିଅରେ, ଏଇ ଯୋଉ ପାପ ତୋ ଭିତରେ ଅଛି, ଏଇଟା ତୁ କାଢ଼ିଦେ, ଏଇଟା ତତେ ଡ୍ୟାମେଜ କରିଦେବ। ମନେ ରଖିଥାନ୍ତୁ, ଏଠି ଯଦି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ଯଦି କାନ୍ଦି କାନ୍ଦି ପାପ ଛାଡ଼ିବେ ନାହିଁ, ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ, ସେଠି ପଡ଼ିବ, ପଡ଼ିବ। ସକାଳେ ଗୋଟେ ପଦ ମୁଁ ପଢ଼ିଥିଲି, ସେ ମୁଁ ପୁଣି ଥରେ ପଢ଼ିବା ପାଇଁ ଚାହେଁ। ଏ ସଭାର ଆଭିମୁଖ୍ୟକୁ ବୁଝିପାରିବେ ଆପଣମାନେ। ଯାତ୍ରା ପୁସ୍ତକ 15 ତାର 11, ଯାତ୍ରା 15:11। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାର ଆଦରଣୀୟ, ପ୍ରଶଂସାରେ ଭୟାନକ କିଏ? ଏଠି ତିନିଟା ବିଷୟ ଲେଖା ଅଛି, ଭଲ କରି ଧ୍ୟାନ ଦେବେ। ତିନିଟା ବିଷୟ ଲେଖା ଅଛି। ମୁଁ ସକାଳେ କହୁଥିଲି, ଗୋଟେ ବିଷୟ ଅଛି ପବିତ୍ରତା, ତାପରେ ହଉଛି ପ୍ରଶଂସା, ତାପରେ ହଉଛି ଆଶ୍ଚର୍ଯ୍ୟ କର୍ମ। ଆଶ୍ଚର୍ଯ୍ୟ କର୍ମ କୋଉଠି? ଲାଷ୍ଟ। ମିଡିଲରେ କ'ଣ? ୱର୍ସିପ୍। ପ୍ରଥମରେ କ'ଣ? ପବିତ୍ରତା। ଏଇଟା ମୁଁ ଆପଣ ମନେ ରଖିବା ଦରକାର, ପ୍ରିୟ ଭାଇ ଭଉଣୀ। ପ୍ରଥମରେ ଥିବା କଥା, ଏଇଟା ପ୍ରଥମରୁ ଏକା ମିସିଂ। ଆପଣ ଚର୍ଚ୍ଚରେ ଦେଖନ୍ତୁ, ସେବକର ଜୀବନରେ ଦେଖନ୍ତୁ, ମଣ୍ଡଳୀରେ ଦେଖନ୍ତୁ, ଅନୁଷ୍ଠାନରେ ଦେଖନ୍ତୁ, କୋଉଟା ମିସିଂ? ପବିତ୍ରତା। ପ୍ରଭୁଙ୍କ ଦାସମାନେ ବି ମିଟିଂରେ କଣ କରୁଛନ୍ତି? ଆପଣମାନେ ଖୁସି ତ? ଏଟା ଆମର ସ୍ଲୋଗାନ ନାହିଁ, ଏଟା ଆମର ବୁଢ଼ା ଆଜ୍ଞାଙ୍କର ସ୍ଲୋଗାନ ଥିଲା। ହଁ, 25 ବର୍ଷ ସେବା କାର୍ଯ୍ୟ କଲେ ଓଡ଼ିଶାରେ, ତାଙ୍କର ଦାନ୍ତ ବି ଆମେ ଦେଖିନୁ। ଓଡ଼ିଶା ଲୋକକୁ ହସାଇବି ଟିକେ ବୋଲିକରି, ଖୁସି ଦେବି ବୋଲିକରି, ସତ ନା ନାହିଁ? ଖାଲି ଆପଣମାନେ ଖୁସି ତ? ହଁ। ଏବେ ସେତିକି କହିବା ଲୋକ ମଧ୍ୟ ଆମକୁ ଆହୁରି ନାହାନ୍ତି। ସେତିକି କହିବା ଲୋକ ବି ଆମକୁ ଏବେ ନାହାନ୍ତି। ଆଗକୁ ଦେଖନ୍ତୁ କ'ଣ ହେବା ପାଇଁ ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଟା ହଉଛି ପଲିଟିକାଲ ସ୍ଲୋଗାନ। କ'ଣ? ଆପଣମାନେ ଖୁସି ତ? ଆମେ କ'ଣ କହିବା କଥା? ଆପଣମାନେ ପବିତ୍ର ତ?
Are you happy today? ଏଇଟା ନୁହେଁ, are you holy today? ଆପଣ ପବିତ୍ର ଆଜି ଅଛି, ଏଇଟା ଆମର ମେସେଜ ଏଇଟା। କିନ୍ତୁ ସେ ପବିତ୍ରତା ହିଁ ମିସିଂ ଅଛି ଆମର। ଏଇଟା ସମସ୍ୟାଟା। ୱର୍ସିପ ଚାଲିଛି, ୱର୍ସିପ ସେମିନାର ଚାଲିଛି, ଫେଥ୍ ସେମିନାର ଚାଲିଛି, ହିଲିଂ ସେମିନାର ଚାଲିଛି, ପ୍ରିଚିଂ ସେମିନାର ଚାଲିଛି, ସାଙ୍କ୍ଟିଫିକେସନ ସେମିନାର କୋଉଠି? ସେଇଥିପାଇଁ ପ୍ରଭୁ ତାଙ୍କ ଦାସଙ୍କ ହୃଦୟର କଥା କହିଲେ, ନାଇଁ ଭାଇ, ଆମେ ଗୋଟେ ସାଙ୍କ୍ଟିଫିକେସନ ସେମିନାର ରଖିବା। ତାର ସେଇଟା ଏଇଟା ଅଟେ। ତ ଏ 3 ଦିନ ଶୁଚିକରଣ ହେବାର ଗୋଟେ ପ୍ରକ୍ରିୟା। ଆଜି ପ୍ରଥମ ଅଧିବେଶନ ମୁଁ ଅଳ୍ପ ସମୟ ନେଲି, ଇଣ୍ଟ୍ରୋଡକ୍ଟରୀ ସେସନ ଭଳିଆ। ପ୍ରଭୁଙ୍କ ଦାସ ଗୋଟେ ଲମ୍ବା ସମୟ ନେଇଛନ୍ତି ଆପଣମାନଙ୍କର। ଆପଣମାନେ ଲେଖୁଛନ୍ତି, ମୁଁ ଜାଣେ। ଏଇଟା ଆପଣ ୟୁଟ୍ୟୁବରେ ବି ପାଇବେ, ପୁଣି ବି ଶୁଣନ୍ତୁ, ଶୁଣନ୍ତୁ, ଆହୁରି ଘରେ ଯାଇକି ଶୁଣନ୍ତୁ, ଆଣ୍ଠୁରେ ଶୁଣନ୍ତୁ। ବାକ୍ୟ ଯେବେ ଶୁଣିବେ, ଆଣ୍ଠୁରେ ଶୁଣିବେ। ପ୍ରାର୍ଥନା କରିବେ, ଆଣ୍ଠୁରେ ପ୍ରାର୍ଥନା କରିବେ। ବାଇବଲ ପଢ଼ିବେ, ଆଣ୍ଠେଇକି ପଢ଼ିବେ। ଆଣ୍ଠୁ କାହିଁକି ଦେଇଛନ୍ତି? ହଁ, ଆଣ୍ଠେଇବା ପାଇଁ। ଆଣ୍ଠୁ କ'ଣ ପାଇଁ? ଆଣ୍ଠେଇବା ପାଇଁ। ଆଣ୍ଠୁରେ ବାଇବଲ ପଢ଼ିବେ, କାରଣ ପ୍ରଭୁଙ୍କ ସହିତ କଥା ହେଉଛନ୍ତି ଆପଣ। ଆଣ୍ଠେଇ କରି ପ୍ରାର୍ଥନା କରିବେ, ଚେଷ୍ଟା କରନ୍ତୁ। ଯେଉଁମାନେ ତଳେ ଆଣ୍ଠେଇ ପାରୁନାହାନ୍ତି, ଗଦି ପଛାଡ଼େ ଅଛି, ହେଲା, ଆପଣ ଗଦି ପକାଇକରି ଆଣ୍ଠାନ୍ତୁ, କିନ୍ତୁ ଆଣ୍ଠାନ୍ତୁ, ହେଲା। ନାଇଁ, ସେ ବେକାର ଭଡ଼ା ଆଣିନୁ, ସେଟା ଖାଲି ରାତିରେ 2 ଘଣ୍ଟା ଶୋଇବା ପାଇଁ କି। ଆଣ୍ଠାନ୍ତୁ, ସେ ଗଦି ଗୁଡ଼ାକ ପକାନ୍ତୁ, ଗଦିରେ ବି ଆଣ୍ଠାନ୍ତୁ, କିନ୍ତୁ ଆଣ୍ଠାନ୍ତୁ ଆପଣ। ପ୍ରତି ଆଣ୍ଠୁ ନତ ହେବା ପୂର୍ବରୁ ମୋର ଆଣ୍ଠୁ ନତ ହେବା ଦରକାର। ମୋର ଘର ଲୋକ ପବିତ୍ର ହେବା ପୂର୍ବରୁ ମୁଁ ପବିତ୍ର ହେବା ଦରକାର। ତ ଏଇଠି ଆମେ ଦେଖୁଛୁ ତିନିଟା ବିଷୟ। ଗୋଟେ ହେଉଛି ପବିତ୍ରତା, ସେଟା ପ୍ରଥମ ବିଷୟ। ପ୍ରଶଂସା ଦ୍ୱିତୀୟ ବିଷୟ। ଆଶ୍ଚର୍ଯ୍ୟ କର୍ମ ଲାଷ୍ଟରେ, ଫାଇନାଲଟା ହେଉଛି ଆଶ୍ଚର୍ଯ୍ୟ କର୍ମ। ଆଶ୍ଚର୍ଯ୍ୟ କର୍ମ। ପ୍ରିୟ ଭାଇ ଭଉଣୀମାନେ, ୱର୍ସିପ୍ କରି କରି ସ୍ୱର୍ଗକୁ ଯାଇ ହେବ ନାହିଁ। ୱର୍ସିପ୍ କରି ବି ନରକକୁ ଯାଇ ହେବ, ତା ଦୃଷ୍ଟାନ୍ତ ଲୁସିଫର ଗୋଟେ ଅଛି। ଆଶ୍ଚର୍ଯ୍ୟ କର୍ମ ବି ଆପଣଙ୍କ ସ୍ୱର୍ଗକୁ ନେଇପାରିବ ନାହିଁ। କିଡନୀ ଭଲ ହେଲେ ସ୍ୱର୍ଗକୁ ପଳେଇବ କି? ମଲା ଲୋକ ବଞ୍ଚିଲେ ବି ସେ ନରକକୁ ଯିବ ସେ, ଯଦି ସେ ପବିତ୍ର ହେଇନଥିବ। ପବିତ୍ରତା ବିନୁ ଆପଣ ସ୍ୱର୍ଗକୁ ଯାଇଥିବ। ତେଣୁ ଆପଣ ଅସଲ ବିଷୟ ପବିତ୍ରତାକୁ ଧରନ୍ତୁ। ପବିତ୍ରତା, ପବିତ୍ରତା ବିନା ପ୍ରଭୁଙ୍କୁ ଦେଖି, ମୁଁ ସକାଳେ କହୁଥିଲି ଆପଣମାନଙ୍କୁ, ପ୍ରଭୁ ଆପଣଙ୍କର ମୋ ପାଇଁ କ'ଣ ଇଚ୍ଛା? ପ୍ରଭୁ ପ୍ଲିଜ ରାଜା, ମୋତେ ଟିକେ କୁହ। ପ୍ରଭୁ କହିବେ, ଲେଖି ଦେଇଛି, ପଢ ସିଧା। ହଁ। ପ୍ରଭୁ ଲେଖି ଦେଇଛନ୍ତି କ'ଣ? ଏଇଟା ତାଙ୍କର ଇଚ୍ଛା ଯେ ଆପଣମାନେ ପବିତ୍ର ହେବେ। ଛୋଟ ପ୍ରାର୍ଥନା କରିବା ଆଉ ବ୍ରେକ୍କୁ ଯିବା। ଯଦି ଆମମାନଙ୍କ ମଧ୍ୟରେ ଜେପସନ ଭାଇ ତ ଅଛନ୍ତି, ସୁଜିତ ଭାଇ ଯଦି ଥିବେ, କିଛି ବିଜ୍ଞାପନ ଥିବ, ସେ ଆସିକି।